ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ହରଭଙ୍ଗା ମହାନଦୀ ଘାଟରୁ ବେଆଇନ ଭାବରେ ନଦୀ ବାଲି ଧର୍ମନଗର ଗାଁ ପାଖରେ ଡିପୋ କରି ଚୋରାରେ ଚାଲାଣ କରିଥିବାରୁ ଆଜି ହରଭଙ୍ଗା ଆର୍ଆଇ ଶ୍ରୀଯୁକ୍ତ ମନୋହର କହଁର ତାଙ୍କ ସହଯୋଗୀଙ୍କୁ ନେଇ ଏକ ହାଇୱା ଗାଡ଼ିକୁ ଜବତ କରିବା ସହିତ ବାଲି ଡିପୋ ଉପରେ ନାଲି ପତାକା ମାରିଛନ୍ତି। ଯେଉଁ ଗାଡ଼ିଟିକୁ ସିଜ୍ କରାହେଇଛି, ସେ ଗାଡ଼ି ନମ୍ବର ହେଲା OD 32 C 8892। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ନଦୀରୁ ବୋଧେ ସେ ବାଲି ବେଆଇନ ଭାବେ ଆଣିକି ଏଠି ଗଦା କରିଥିଲେ, ଯାହାଫଳରେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ବାଲି ଗଦାକୁ ନାଲି ପତାକା ମାରି ସିଜ୍ କଲୁ।
ସାର୍, ଗାଡ଼ି ଗୋଟେ ସିଜ୍ କରାହେଇଛି?
ହଁ, ଗାଡ଼ିଟା ଏଇଠୁ ଯାଇଥିଲା। ଯେହେତୁ ଆମକୁ ଇନଷ୍ଟ୍ରକ୍ସନ୍ ଥିଲା ଯେ ଗୋଟେ ଗାଡ଼ି ପାଇବେ, ଆଉ ସେ ଟ୍ରାନଜିଟ୍ ପାସ୍ ଥିଲା, କିନ୍ତୁ ଯେହେତୁ ଏଠୁ ସିଫ୍ଟ ହେଇଥିଲା, ସେଇଥିପାଇଁ ତାକୁ।
ସାର୍, ଆପଣଙ୍କ ନାଁଟା?
ମନୋହର।